ପିଲାମାନେ, ଆଜି ଆମେ କୋଉ ବିଷୟରେ ପଢିବା? ବାରିକ କଣ କରେ? ଚୁଟି କାଟେ। ଦେଖ, ନାଇଁ, ଚୁଟି ଆମର ବଢିଗଲେ ଆମ ମୁହଁ ସୁନ୍ଦର ଦେଖାଯାଏ। ମୁଣ୍ଡରେ ମଳି ହେଇଗଲେ ଉକୁଣି ରହିବ। ମୁଣ୍ଡ ତମେ ସପ୍ତାହକୁ ଥରେ ସଫା କର, ସଫା କର। ତାପରେ ନଖ ସମସ୍ତେ କାଟ। ଆକାଶ ବସ। ନଖ ସମସ୍ତେ କାଟ। ଦେଖ, ଆଦିତ୍ୟର ଚୁଟି ଗୁଡାକ ବଢି ଯାଇଛି। ସେ ଦେଖ, ପ୍ରତୀକ ସେଲୁନକୁ ଚୁଟି କାଟିବାକୁ ଆସିଛି। ଚୁଟି ତାର କାଟିଦେଲୁ। ଆର ହାତରେ। ଦେଖ, ପ୍ରତୀକ ତାର କେମିତି ଆସି ମୁଁ ଆସିକି ଦେଖ କେମିତି ତାରେ ଆଦିତ୍ୟର କାଟିବ। କାଟ, ଧୁଅ ମୁଣ୍ଡ। ଦେଖ, ତା ପାନିଆରେ ମୁଣ୍ଡ କୁଣ୍ଡେଇ ଦେଇକିନା ଚୁଟି କେମିତି କାଟୁଛି। ହଁ, କାଟିଦିଅ, ଲଗେଇନା ଲଗେଇନା, କାଟ କାଟ କାଟ। ହୁଁ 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 କାଟ। ହଉ, ହେଲା, ହଉ, ରଖିଦିଅ ରଖିଦିଅ। ତାପରେ ଦେଖ, ତା ନିଶ ଦାଢି ଗୁଡାକ ବି ହେଇଯାଇଛି। ତାରେ ଆଦିତ୍ୟର ନିଶ ଦର୍ପଣ ଦେଖିଥିଲୁ, ନିଶ ଦାଢି ହେଇଛି। ହଁ, ହଉ, ତା ନିଶ ଦାଢି ତାକୁ ଟିକେ ଏଇ ଖୁରରେ ଟିକେ ତାକୁ ଖୁର କରିବି, ମାନେ ହଁ, ବସିକିନା ବସ। ବସ। ଦେଖ, ତା ନିଶ ଦାଢି କ୍ଷର କରିଦେଲା ନାଇଁ, ତା ଚୁଟି କାଟିଦେଲା। ହଉ, ହାତରେ କଇଁଚି ପାନିଆ ଧରି, ହାତରେ କଇଁଚି ପାନିଆ ଧରି, ଚୁଟିକୁ କାଟେ ଯିଏ, ଖୁରକୁ ଧରି କାଟଇ ଦାଢି, ବାରିକ ଅଟେ ସିଏ, ବାରିକ ଅଟେ ସିଏ। ଦେଖିଲ, ସେ ତାର କିନ୍ତୁ ଚୁଟି ସବୁ କାଟିଦେଲା, ତା ମୁଣ୍ଡ ପରିଷ୍କାର ଦେଖାଗଲା, ଭଲ ଦେଖାଗଲା। ଆଉ ସମସ୍ତେ
ଏଥ କାଇଁ ହଉଛି ଯେ, କାଇଁ ହଉଛି?